ଦେଶଠାରୁ ଆରମ୍ଭ କରି ଓଡ଼ିଶା ଭଳି ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟଶସ୍ୟ ମହଜୁଦ ରହିଛି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଏନେଇ ଦାବି କରିଆସୁଛନ୍ତି। କିନ୍ତୁ ରବି ଫସଲ ଅମଳ ସମୟ ଆରମ୍ଭରୁ ଲାଗିଥିଲା ଲକଡାଉନ କଟକଣା। ନା ଚାଷୀ ବିକ୍ରି କରିପାରିଲା, ନା ଆଗାମୀ ଦିନ ପାଇଁ ସାଇତି ରଖିପାରିଲା ଉତ୍ପାଦିତ ଦ୍ରବ୍ୟ। ଓଡ଼ିଶା ଭଳି ରାଜ୍ୟର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭରଶୀଳ। ଏମିତି ସ୍ଥିତିରେ ଖାଦ୍ୟଶସ୍ୟକୁ ସାଇତି ରଖିବା ପାଇଁ ରାଜ୍ୟରେ କ'ଣ ରହିଛି ଭିତ୍ତିଭୂମି, ଆସନ୍ତୁ ନଜର ପକାଇବା।
କେଉଁଠି ଫସଲ ନଷ୍ଟ ତ ଆଉ କେଉଁଠି ଚାଷୀଙ୍କୁ ବଜାର ମିଳୁନି। ଲକଡାଉନ ସମୟରେ ଏ ଦୃଶ୍ୟ ନଜରକୁ ଆସିଛି। ଏପ୍ରିଲରୁ ଜୁନ୍ ରବି ଋତୁର ଫସଲ ଅମଳ ସମୟ। କେବଳ ଅମଳ ନୁହେଁ, ବିକ୍ରି ବଟା ବି ହୋଇଥାଏ। କିନ୍ତୁ ଏଥର ଲକଡାଉନ କଟକଣା ପାଇଁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଅମଳ କରିବାକୁ ଲୋକ ମିଳିଲେନି, ସିଧା ସିଧା ବିଲରେ ସବୁ ପନିପରିବା ପଚିଲା। ଶୀତଳ ଭଣ୍ଡାରରେ ବି ରଖିବାକୁ ଚାଷୀ ବାଟ ପାଇଲାନି। ଏବେ ଆସନ୍ତୁ ନଜର ପକାଇବା ରାଜ୍ୟର ଶୀତଳ ଭଣ୍ଡାରର ସ୍ଥିତି ଉପରେ। ରାଜ୍ୟରେ ପାଖାପାଖି 140 ଶୀତଳ ଭଣ୍ଡାର ରହିଛି। ବାସ୍ତବରେ କିନ୍ତୁ 40ରୁ 44ଟି କାର୍ଯ୍ୟ କରୁଛି। ପୂର୍ବରୁ ଏହି ସମୟରେ ଶୀତଳ ଭଣ୍ଡାରରେ ସବୁ ଖାଦ୍ୟଶସ୍ୟ ଥାଏ, କିନ୍ତୁ ଭୁବନେଶ୍ୱର ଭଳି ସହରରେ ଥିବା ଶୀତଳ ଭଣ୍ଡାର ଖାଲି ପଡ଼ିଛି।
ଲକଡାଉନ ଯୋଗୁଁ ଚାଷୀ ଏବେ ଅଭାବ ବିକ୍ରି କରୁଛି। ନିଜର ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ପାଇପାରୁନି, ପଚି ଯାଉଛି ନିଜ ଜିନିଷ। ଟମାଟୋ କଥା କୁହନ୍ତୁ, ପନିପରିବା କଥା କୁହନ୍ତୁ, କମ୍ ଦାମରେ ବିକ୍ରି ହେଉଛି। କିନ୍ତୁ ଆପଣ ଏପଟେ ଦେଖନ୍ତୁ, ରାଜଧାନୀରେ ଆମେ ଏକ କୋଲ୍ଡ ଷ୍ଟୋରେଜ୍ ଭିତରେ ଅଛୁ, ପୁରାପୁରି ଖାଁ ଖାଁ, କିଛି ଜିନିଷ ରହୁନି।
କେବଳ ଭୁବନେଶ୍ୱରର ଏ ଶୀତଳ ଭଣ୍ଡାର ନୁହେଁ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ଯେଉଁ 44ଟି ଶୀତଳ ଭଣ୍ଡାର ଅଛି, ସେଠାରେ ବି ଏଭଳି ଅବସ୍ଥା। ଶୀତଳ ଭଣ୍ଡାରରେ ଯେତିକି ସ୍ଥାନ ରହିଛି, ତାର 25ରୁ 40% ଖାଦ୍ୟଶସ୍ୟ ମହଜୁଦ ରହିଛି। ଅର୍ଥାତ୍ ଚାଷୀ ଉତ୍ପାଦିତ ଦ୍ରବ୍ୟକୁ ଶୀତଳ ଭଣ୍ଡାରରେ ରଖିବା ପାଇଁ ସାହସ ଜୁଟାଇ ପାରିନି। ଆଗାମୀ ଦିନରେ ପନିପରିବାଠାରୁ ଆରମ୍ଭ କରି ଖାଦ୍ୟଶସ୍ୟ ଦର ବଢ଼ିବା ନେଇ ଆଭାସ ମିଳୁଛି।
ତା ଦେହରୁ ହାରାହାରି 25ରୁ 40% କ୍ୟାପାସିଟି ୟୁଟିଲାଇଜେସନ୍ ହେଉଛି। ତାମାନେ ଆହୁରି 60ରୁ 75% ଷ୍ଟୋର୍ ଫାଙ୍କା ରହୁଛି କ୍ୟାପାସିଟି, ମାନେ ଲୋକ ଚାହିଁଲେ ରଖିପାରିବେ ଚାଷୀମାନେ। ଚାଷୀମାନଙ୍କୁ ସେ ଯେଉଁ ଜଣାଇବା ଦରକାର, ତାଙ୍କୁ ଅବଗତ କରିବା ଦରକାର ଯେ ଶୀତଭଣ୍ଡାର ରଖିଲେ ସେମାନେ କି ପ୍ରକାର ଲାଭବାନ ହେଇପାରିବେ।
ଯେଉଁ ଚାଷୀମାନେ ରଖିଥିଲେ, ଆଣିକି ପନିପରିବା ରଖିଥିଲେ, ଆଳୁ ରଖିଥିଲେ, ଏକ ତ ଆଳୁ ଆମର ଲୋକାଲ ଚାଷ ନାହିଁ, ବାହାରୁ ଯେଉଁମାନେ ଆଣିକି ରଖିଥିଲେ କିଣିକିରି, ସେମାନେ ସେମାନଙ୍କର ଉଚିତ ମୂଲ୍ୟ ବି ପାଇପାରି ନାହାନ୍ତି। ଆମ ଉପରେ ସେମାନଙ୍କର ଲକ୍ଷ ଲକ୍ଷ ଟଙ୍କା ବାକି ପଡ଼ିଛି, ଆମେ କେଉଁଠୁ ଆଣିକି ଦେବୁ?
ଏପଟେ ଚାଷୀ ହନ୍ତସନ୍ତ, ସେପଟେ ଶୀତଳ ଭଣ୍ଡାରରେ ଖାଦ୍ୟଶସ୍ୟ ନାହିଁ, ଅର୍ଥାତ୍ ସେମାନେ ବି କ୍ଷତି ସହୁଛନ୍ତି। ପନିପରିବା ବିକ୍ରି ନ ହୋଇ ନଷ୍ଟ ହୋଇଗଲା। ରାଜ୍ୟ ସରକାର ଏନେଇ ପଦକ୍ଷେପ ନେଇଥିଲେ ଖାଉଟିଙ୍କ ଉପରେ ଆଗାମୀ ଦିନରେ ଯେଉଁ ବୋଝ ପଡ଼ିବାକୁ ଯାଉଛି ତାହା ପଡ଼ିନଥାନ୍ତା ବୋଲି ବିରୋଧୀ କହିଛନ୍ତି।
କୋଲ୍ଡ ଷ୍ଟୋରେଜ୍ ହେବାର ଆବଶ୍ୟକତା ଥିଲା। ଏବେ ଯେଉଁ ପରିମାଣରେ, ଯେଉଁ ମାତ୍ରାରେ ଡ୍ୟାମେଜ୍ ହେଲା ଲୋକଙ୍କ, ଚାଷୀଙ୍କର, ସେମାନଙ୍କର ମଧ୍ୟ କ୍ଷୟକ୍ଷତିର କଥା ସରକାର ଆକଳନ କରିବାର ଆବଶ୍ୟକତା ଅଛି। କାରଣ ବହୁତ ଲୋକଙ୍କୁ ସାହାଯ୍ୟ କରାଯାଉଛି, ଅଳ୍ପ ଲୋକ ଯେଉଁମାନଙ୍କର କ୍ଷୟକ୍ଷତି ହେଇଛନ୍ତି, ଆଉ ବହୁତ ଲୋକ ବି ଅଭାବ ଅସୁବିଧାରେ ଥାଇକି ବି ବାଦ ପଡ଼ିଯାଇଛନ୍ତି।
କୁଆପଥର ପଡ଼ିଛି ଏବଂ ବର୍ଷାରେ କେବଳ ଚାଷ ନଷ୍ଟ ହୋଇନାହିଁ ଏବଂ ପନିପରିବା ବି ଯେଉଁ ନଷ୍ଟ ହେଇଛି ଏବଂ କିଛି ହର୍ଟିକଲଚର ମାନେ ର ବି, ଯେମିତି ତରବୁଜ ବି ଅନେକ ଚାଷୀ ଯେଉଁ କରିଥିଲେ ହେଇପାରିଲା ନାହିଁ, ତାର ମଧ୍ୟ ଆକଳନ କରିବା ପାଇଁ SRC ଜରିଆରେ ଅଫିସର୍ସମାନଙ୍କୁ ଦାୟିତ୍ୱ ଦିଆହେଇଛି।
ଓଡ଼ିଶା ପାଞ୍ଚ ପାଞ୍ଚ ଥର କୃଷି କର୍ମଣ ପୁରସ୍କାର ପାଇଛି, କିନ୍ତୁ ଖାଦ୍ୟକୁ ସୁରକ୍ଷିତ ରଖିବା କ୍ଷେତ୍ରରେ କ'ଣ କରାଯାଇଛି? ଶୀତଳ ଭଣ୍ଡାର ସ୍ଥିତି ଦେଖିଲେ ସ୍ୱାଭାବିକ ଭାବେ ଏବେ ଏ ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି। କରୋନା କଟକଣା ଯୋଗୁଁ କେବଳ ଚାଷୀ ପ୍ରଭାବିତ ହୋଇଛନ୍ତି ତାହା ନୁହେଁ, ବରଂ ଆଗାମୀ ଦିନରେ ଦେଶ ଓ ରାଜ୍ୟର ଖାଦ୍ୟ ସୁରକ୍ଷା ଉପରେ ପ୍ରଭାବ ପକାଇବା ଆଶଙ୍କା ପ୍ରକାଶ ପାଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପ ବେହେରାଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।